କେମନ୍ତେ?
କେମନ୍ତେ?
ତମେ ଦୁନିଆ ଉଲ୍ଟି ଗଲେ ବି ଦାଦା ତୁମର ପ୍ରକୃତି ନାଇଁ ଛାଡ଼।
ନାଇଁ ଛାଡ଼।
ଝାପା ପାଇକିରି ବି ସେ ପ୍ରକୃତି ରିସ୍ମି ହେବାଟା ନାଇଁ ଛାଡ଼ଲ।
ହଁ।
ଠିକ ଯାଉ ତୁମର ଜୀବନ ଦାଦା।
ବେଶ।
ଆରେ ବିଷୟ ମୁଇଁ ଯେତ୍କି ତ ଗାଇଲି ସେଟା ତ ଗୁନ୍ଦଲେ ହେଲ ମୋର ଦାଦା।
ହଁ।
ଗଲା ବିୟର ବି ସେ ଦେବକୀ ବସୁଦେବର ବିବାହଘର ହେଲା।
ଆଚ୍ଛା।
ଇ ବିୟରରେ ବି ବିବାହଘର ହେଲା। ଭୋଜି ଖାଇବାର ଏତେ ମନ ଲାଗୁଛେ, ତିନି ତିନି ଥର ବିହା କରି ବସୁଛ।
ବିଲକୁଲ। ବେଟା।
ଛି, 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 ଛି। ଛାଡ଼ି ଆସ।
ହଁ।
ହଁ ପିଲେ। ମନ ଚୈତନ୍ୟକେ ନେଇକିରି ଗୀତ ପଦେ ଦେମା।
ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ମତେ ବୋଲଛେ ତୁଇ ଗୁରା ଦିଶଛୁ। ଆରେ ଭକୁଆ, ମୁଇଁ ଗୁରା ନାଇଁ ଦିଶବାର। ମତେ ବାର ଲାଇଟ୍ ଲେଖାନ୍ ଜଲୁଛୁ ବୋଲଛେ। ନେବୁ ଲାଇନ୍ ଲୁନା ପଲାଲେ ମତେ ଆଗେ ବସାବୁ ଆର୍ ଭାତ ଖାଇବୁ, ଜଲୁଥିମି କିନି। ଭକୁଆ। ବାଇ ମନରେ ବସି ଗୋମାଂସ ଖାଅ, ବାଇ ମନରେ
ବସି ଗୋମାଂସ ଖାଅ, ବାଇ ମନରେ ବସି ଗୋମାଂସ ଖାଅ।
ବାଇ ମନରେ। ବୁଢ଼ୀ ନା କେବେ ବାହାରେ। ଉଠେଇ ନେମି ଛକା ଯେ ହଜି ଯିବୁ ରେ ବଲ, ସୋର ନାଇଁ ପାଇବା। ମତେ ବୋଲଛେ 2 ଫୁଟ ଅଛୁ। ଆଜ୍ଞା, ବାମନ ରୂପୀ ଭଗବାନ କେଡ଼େଟେ ଥିଲେ?
ଆପଣ ହେଲେ କେଡ଼େଟେ ଅଛି ହୋ ଆଜ୍ଞା, ଦେଖ ତ।
କେଡ଼େଟେ ଥିଲେ ଗୋ, ଫେର ବି ତ ବଲିକେ ଚାପି ନେଲେ ଯେ ପାତାଳକେ ଦବି ଗଲା।
ଏ ବା।
ଧର୍ମପଦ କେଡ଼େଟେ ଥିଲା? ଫେର ବି ତ ସୂର୍ଯ୍ୟ ମନ୍ଦିରର ମୁଣ୍ଡି ମାରି ପାରିଥିଲା।
ଆଚ୍ଛା, ଆଚ୍ଛା।
ତୋର ଏନ୍ତା 1200 କାରିଗର ଥିଲେ, କାଁ କାଣା ବୋ, ଦଶକାଲ ବେଲ ମନ୍ଦିର ଖଣେ ଦି ଖଣ୍ଡ।
ବିଲକୁଲ ନାଇଁ।
ହେଥି ନା ପାଉନ, ତୁମେ ପରେ ମନୁଷ ନାଇଁ ପାଉନ।
ଚାରଗୁଡ଼ିଆ ଅଧମ ଜନ୍ତୁ ହେମାନେ ସିନା ପଶୁ। ମନୁଷ ହେଇକି ମନୁଷ କେତେ କାଁ?
କାଁ, କାଁ?
ବାବୁ ପାଟି କରି ବୋଲି କାହାକୁ ଡାକିବେ ଆଜ୍ଞା କହ?
ହଁ, ହଁ, ହଁ।
ହବ ବୋଲି ଗାଁ ଲୋକ ମାନେ କହି ବାବୁ ପାଟି ବୋଲି କହ ବୋଲି।
ହଁ।
ସେ କିଏ ଅକିଆ କାହା ହଏ ଆଜ୍ଞା, ମାନେ ମୁଇଁ ବାବୁ ପାଟିକେ ଡାକବ ବୋଲି କାଣା ମୁଇଁ କହିଲି କି ଆପଣ ମାନେ କହିଲେ ସେଟା ମୁଇଁ ଆଇଲି।
ହଁ।
ତୁଇ ବି ତ ନରେନ୍ଦ୍ର ନାରାୟଣ ନାଚୁଥିଲୁ, ଏତ୍କି ଦିନ ଗୁରୁ ଭାଗ୍ୟ କରିଛୁ।
ହଁ।
ତୋର ଭାଗ୍ୟ ତ ସବୁ ସୁଖା ଖଡ଼ା। ଇଟା ବି ପାଇଛୁ ଗୋଟେ ମୂର୍ଖ ଟିକେ ଜୁଟେଇଛୁ।
ହେଥିର୍ ଲାଗି ଗୀତ ଗାଉଥିଲେ ସୁଖା ଖଡ଼ ଅଖଡ଼।
ଦେଖ ତ ତାର ଗାନା ସୁଖା ଖଡ଼ ଖଡ଼।
ପାନ ପୁନା ଟିକେ ବି ନାଇଁ। ଚଲ ବୋଲିଂ ଆର୍ କାଣା ଦେଖଲ? ଏ ବିଲେ, ବାଇ ମନରେ ବସି ଗୋମାଂସ ଖାଅ, ବାଇ ମନରେ ବସି ଗୋମାଂସ ଖାଅ,
ବାଇ ମନରେ।
କାଁ ବୋଲୁଛେ?
ତାର କୀର୍ତ୍ତନ ଜନ ନା ବାଦ୍ୟ ଉଡ଼ବା ହେ ନା?
ଉଡ଼ବା, ଉଡ଼ବା, ଛାଡ଼ି ଆସ। ବାଇ ମନରେ। ଏ ବିଲେ, ଆରେ କାଁ ବୋଲୁଛେ? ବୁଝାମା ସବୁ। ଆରେ ଗୋମାଂସ ସହିତ ବାଇ ମନରେ ବସି ଗୋମାଂସ ଖାଅ। ଆଜ୍ଞା, ଗୋ ବୋଲନ୍ତେ ହେଲେ ଗାଏ। ଇନେ କାଣା କବି ଗାଏ ମାନଙ୍କର ମାଂସ ଖାଅ ବୋଇଲେ? ନୁହେଁ ସେ। କବି ମାନଙ୍କର ଲେଖାକେ ବୁଝବାକେ ପଡ଼ସି ଗୋ ପିଲେ। ଗୋମୟ ପର୍ବତର ଅଂଶ ହେଲେ ଶାଲଗ୍ରାମ ପଥର। ସେଇ ଶାଲଗ୍ରାମ ପଥରକେ ନୀତି ପ୍ରତିଦିନ ତାକେ ଧୁଇକିରି ତାର ପାନି ଟିକେ ଯଦି ପାଇବୁ, ଇ ଭବରୂପକ ସିନ୍ଧୁକେ ପାର ହେଇ ପାରବୁ। ଗୋମାଂସ ସହିତ ମଦ୍ୟପାନ କରି ମଦ ପିଇବୁ କେନ୍ତା? ଦେଶୀ ମଦ ନୁହେଁ ସେ ଦାଦା। ତୁମେ ଯେନ୍ତା ପିଇସ, ଭାଗବତ ରୂପକ ମଦ ପି। ରେ ମନା, ଭାଗବତ ରୂପକ ମଦକେ ଯଦି ପିଇବୁ, ତୋର ଲାଭ କାଣା ଦେବା? ଆରେ ଭବ ସାଗରୁ ତରି ଯାଅ ବାଇ ମନରେ।
ଇହାନି ତ ପେଣ୍ଡାଲ ପୁରା ଖାଲି ହେଇଗଲାନ। ଆମର ଭାଇ ବେଟି ଗଲେ ହୁଦା ହୁଦା ଲୋକ ପଲଉଛନ୍।
ଆମର ବେଲକେ ଆଜ୍ଞା ମାନେ ପଲାଲେ, ବୋଧେ ଆମର ଖରାପ କୀର୍ତ୍ତନ ହେଇଗଲା, ସେମାନେ ପଲାଲେ।
ହଁ।
ଆର୍ ଇତାର ବେଲକେ କାଁ ହେଲା ପଲାଲେ କହ ତ?
କାଁ ଲାଗି?
ହେଟା ଖଟ ନେଇ ଗଲେ, ଖଟ, ଖଟ।
ଶୁଇକିରି
ସବୁ ପାରବେ, ଶୁଇକିରି ତାର କୀର୍ତ୍ତନ ଦେଖିଲେ ଭଲ।
ମତେ ମୋର ଦଦା ବୋଇଲେ ତୁଇ ଗୁଟେ କାହାକ ବାଗି ଦିଶୁଛୁ।
କାଣା ବାଗି ଦିଶୁଛୁ?
କାଣା ବାଗି ଦିଶୁଛେଁ ଯେ ହେଲେ କହ।
ଆଉ ହେଟା କାଁ ବୋଲଛୁ? ସେଟା ଛି ରେ ମା ବୋଲଛୁ।
ଏ ପିଲେ, ଗୀତ ଗୁଟେ ଗୁଟେ ଦଉଥିମା। କିନ୍ତୁ ଗୀତର ସେଟିଂ ଥିଲେ ଯାଏବ ପିଲେ। ନାହେଲେ ସବୁ ଛୁଛା। କାଁ ବୋଲୁଛେ? ଜୀବନ ମହାଭାରତ। ସମୟ ଶକୁନି। ଦୁନିଆଟା କୁରୁକ୍ଷେତ୍ର, ଅଜବ କାହାଣୀ। ମନ କାଁ ବୋଲୁଛେ? ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ।
ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ।
ଏ ପାଖରେ ପାପ, ସେ ପାଖରେ ପୁଣ୍ୟ।
ଏ ପାଖରେ ପାପ, ସେ ପାଖରେ ପୁଣ୍ୟ।
ହଁ, ଚାଲୁ ଚାଲୁ। କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା। ଆଜି ଜୀବନ ରୂପକ ମହାଭାରତରେ କର୍ଣ୍ଣ ତାର ଠିକଣା ହଜେଇ ଦେଇଛେ। ଯେତେ ଖୋଜିଲେ ହେଲେ ପାଇବା। ଆରେ ପରିଚୟ ଥାଇ ପରିଚୟ ନାହିଁ, ଉପହାସ କରେ ଆପଣାର ଛାଇ। କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା। बोलो प्रेम से।
ରାଧେ ଶ୍ୟାମ।
ବିଷୟ ଟିକେ ତାପରେ ବାଦ୍ୟ ମାନେ ଟିକେ ବଜାମା।
ହଁ, ବିଷୟ ମୋର ଦାଦା ସେନୁ ସେନୁ ଖାଲି ଗୁନ୍ଦୁରୁଛ। ଟିକେ।
ଧନକୁ ଚୁରେ ନେଇ ଗଲେ ଲାଗଇ ଯେ ମହାପାପ। ଗାଈ ପଟେ ଯଦି ମାରିନେବୁ ପିଲା, ପଡ଼ିବୁ ନରକ ଭେଟ।
ଏଟା ମାନେ କାଣା ଦରକାର ଅଛେ ମୋର ଦାଦା?